ଦର୍ଶକ ବନ୍ଧୁ, ରେଳ ଷ୍ଟେସନକୁ ଗଲେ ଆମ ସମସ୍ତଙ୍କର ଗୋଟିଏ ଚିନ୍ତା ଥାଏ ଯେ କେତେବେଳେ ଟ୍ରେନଟି ଆସି ପ୍ଲାଟଫର୍ମରେ ପହଞ୍ଚିବ ଆଉ ଆମେ ଆମ ଗନ୍ତବ୍ୟ ସ୍ଥଳରେ ଠିକ୍ ସମୟରେ ପହଞ୍ଚି ପାରିବା। କିନ୍ତୁ ଭାରତର ବିଭିନ୍ନ ରେଳ ଷ୍ଟେସନରେ ଟ୍ରେନ୍ ନିର୍ଦ୍ଧାରିତ ସମୟଠାରୁ ବହୁତ ବିଳମ୍ବରେ ପହଞ୍ଚିବାର ଅନେକ ଖବର ଆମେ ଶୁଣିଛେ, ଯେଉଁଥିପାଇଁ ଯାତ୍ରୀମାନେ ଅନେକ ସମୟରେ ବିରକ୍ତି ପ୍ରକାଶ କରିଥାନ୍ତି। ହେଲେ ଏବେ ରେଳ ଷ୍ଟେସନରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଯାତ୍ରୀମାନେ ଟ୍ରେନ୍ଟି ନିର୍ଦ୍ଧାରିତ ସମୟଠାରୁ 20 ମିନିଟ୍ ଶୀଘ୍ର ଆସିବା ଖୁସିରେ ପ୍ଲାଟଫର୍ମରେ ଗର୍ବା କରିଥିଲେ, ଯାହାର ଭିଡିଓକୁ ନିଜ ଟ୍ୱିଟରରେ ସେୟାର କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ କ୍ୟାପସନ୍ ଦେଇଛନ୍ତି, "ମଜାମା ହାପି ଜର୍ଣ୍ଣି।" ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ରତଲାମ ଷ୍ଟେସନରେ। ରତଲାମରୁ ଭାଇରାଲ ହେଉଥିବା ଏହି ଭିଡିଓଟି ହେଉଛି ପ୍ଲାଟଫର୍ମ ନମ୍ବର 4ର। ତେବେ ଘଟଣାଟି କିଛି ଏପରି ଥିଲା। ବାନ୍ଦ୍ରା ହରିଦ୍ୱାର ଏକ୍ସପ୍ରେସଟି ବୁଧବାର 10ଟା 15ରେ ରତଲାମ ଷ୍ଟେସନରେ ପହଞ୍ଚିଗଲା। ଆଉ ଯେତେବେଳେ ଯାତ୍ରୀମାନେ ଜାଣିଲେ ଯେ ଟ୍ରେନ୍ଟି ନିର୍ଦ୍ଧାରିତ ସମୟର 20 ମିନିଟ ପୂର୍ବରୁ ହିଁ ପ୍ଲାଟଫର୍ମରେ ପହଞ୍ଚି ଯାଇଛି ଏବଂ ସେଠି ଟ୍ରେନ୍ଟି 10 ମିନିଟ ପର୍ଯ୍ୟନ୍ତ ଷ୍ଟପେଜରେ ରହିବ, ସେତେବେଳେ ଅନେକ ଯାତ୍ରୀ ବୋର୍ ହେଉଥିବାରୁ ସେମାନେ ଟ୍ରେନ୍ ବାହାରକୁ ଆସିଥିଲେ ଏବଂ ସେଠାରେ ଫୋନ୍ରେ ଗୀତ ଲଗାଇ ଗର୍ବା କରିଥିଲେ। କିଛି ସମୟ ପରେ ଅନ୍ୟ ଯାତ୍ରୀମାନେ ମଧ୍ୟ ଆସି ସେମାନଙ୍କ ସହିତ ମିଶି ଗର୍ବା କରିଥିଲେ ଆଉ ଦେଖୁ ଦେଖୁ ପ୍ଲାଟଫର୍ମର ପରିବେଶ ହିଁ ବଦଳି ଯାଇଥିଲା। ତେବେ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।